ଡ୍ରାଇଭରଙ୍କୁ ଦୁର୍ବ୍ୟବହାର ଏବଂ ତହସିଲଦାରଙ୍କ କାର୍ଯ୍ୟକୁ ନେଇ ସାଧାରଣରେ ନାପସନ୍ଦ। ଟ୍ରକ ଡ୍ରାଇଭରକୁ ଦୁର୍ବ୍ୟବହାର କରି ହଟହଟା ହେଲେ ତହସିଲଦାର। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ 53 ନମ୍ବର ଜାତୀୟ ରାଜପଥରେ ଲଘୁ ଖଣିଜ ପରିବହନ ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲେ। ଆଉ ଏହି ସମୟରେ ସେ ଟ୍ରକ ଡ୍ରାଇଭରକୁ ଦୁର୍ବ୍ୟବହାର କରିଥିବା ନେଇ ଡ୍ରାଇଭରମାନେ 53 ନମ୍ବର ଜାତୀୟ ରାଜପଥର ଚଢ଼େଇଧରା ଛକ ନିକଟରେ ରାସ୍ତାରୋକ କରିବା ସହ ଚଢ଼େଇଧରା ଫାଣ୍ଡି ସମ୍ମୁଖରେ ପ୍ରତିବାଦ କରିଥିଲେ। କିଛି ସମୟ ଧରି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ତହସିଲଦାର ଡ୍ରାଇଭରଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ଏନେଇ ଘଟଣାସ୍ଥଳରେ ଜେନାପୁର ଥାନା ଅଧିକାରୀ, ଯାଜପୁର ଏସ୍ଡିପିଓ, ଯାଜପୁର ଉପଜିଲ୍ଲାପାଳ ପହଞ୍ଚିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏନେଇ ଡ୍ରାଇଭରମାନଙ୍କ ସହ ଆଲୋଚନା ପରେ ଶେଷରେ ରାସ୍ତାରୋକ ହଟିଥିଲା। ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ତହସିଲଦାର କିନ୍ତୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଲଘୁ ଖଣିଜ ପରିବହନ ହେଉଥିବା ଗାଡ଼ିକୁ ଅଟକାଇବା ସହ ଗାଡ଼ିର ଆବଶ୍ୟକ କାଗଜପତ୍ର ମାଗିଥିଲେ। ଆଉ ଗାଡ଼ି କାଗଜପତ୍ର ନ ଦେଖାଇ ଓଲଟା ଡ୍ରାଇଭରମାନେ ଦୁର୍ବ୍ୟବହାର କରିଥିବା ତହସିଲଦାର ପ୍ରକାଶ କରିଛନ୍ତି। ତେବେ ଏଭଳି ଘଟଣାକୁ ନେଇ ତହସିଲଦାରଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।